ପାଚେରୀ ନିର୍ମାଣକୁ ନେଇ ମହିଳାଙ୍କୁ ମାରଣାତ୍ମକ ଆକ୍ରମଣ, ମହିଳାଙ୍କ ପକ୍ଷରୁ ଥାନାରେ ଅଭିଯୋଗ। ଏହିଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ଗ୍ରାମରେ। ଗୁରୁତର ମହିଳା ଜଣକ ହେଲେ ପିକୋଳ ଗ୍ରାମର ବିଚିତ୍ରା ସାହୁଙ୍କ ସ୍ତ୍ରୀ ରଶ୍ମିତା ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସାଲେପୁର ଓ ପରେ କଟକ ମେଡିକାଲରେ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସୂଚନା ମୁତାବକ, ବିଚିତ୍ରା ସାହୁଙ୍କ ଘରୋଇ ରାସ୍ତା ଉପରେ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ଜୋର ଜବରଦସ୍ତ ଏକ ପାଚେରୀ ନିର୍ମାଣ କରୁଥିଲେ। ଏହି କାମକୁ ବିଚିତ୍ରା ସାହୁ ବିରୋଧ କରିବାରୁ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ବିଚିତ୍ରା ସାହୁଙ୍କୁ ଆକ୍ରମଣ କରିବା ସମୟରେ ସ୍ତ୍ରୀ ଅଟକାଇବାକୁ ଆସିଥିବା ବେଳେ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ବିଚିତ୍ରା ସାହୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ଦେଖାଦେଇଛି। ଅଭିଯୋଗକାରୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, Indian Prime News Odia.
କ'ଣ ଆପଣଙ୍କ ନାଁ?
ଗଣେଶ୍ୱର ସାହୁ।
କେଉଁ ପଞ୍ଚାୟତ?
ପିକୋଳ ପଞ୍ଚାୟତ। 3 ନମ୍ବର ୱାର୍ଡ଼।
କ'ଣ କହିବେ, ରାସ୍ତା ଉପରେ ଏତେ ଆଲିଗେସନ୍ ଅଛି, କ'ଣ ହେଇଛି ଆପଣ?
ଏଇଟା ଆମର ନିଜର ପର୍ସନାଲ ରାସ୍ତା। ତାକୁ ଆମେ ରାସ୍ତାଟାକୁ ଚଉଡ଼ା କରିବା ପାଇଁ ଚାହିଁଲା ବେଳକୁ ସେ ଆମକୁ ଜବରଦସ୍ତ ରୋକାରୋକି କରୁଛନ୍ତି। ତେଣୁ ଆମର ସେଇଟା ପର୍ସନାଲ ଜାଗା ବାହାରିଲା, ସେ ଆମକୁ ଜାଗା ନ ଦେଇକରି ଆମ ଉପରେ ଗଣ୍ଡଗୋଳ କରୁଛନ୍ତି। ଆମେ ଯାଇ ଥାନାରେ ଜଣାଇଲା ପରେ ଥାନାବାଲା ପଇସା ଖାଇକିରି ଆକ୍ସନ୍ ନେଉନାହାନ୍ତି, ଆଉ କ'ଣ।
ଏ ରାସ୍ତା, ଏଇ ଯେଉଁ ପାଚେରୀଟା ଉଠୁଛି, ଆକୁ କରୁଥିଲେ କିଏ?
ପାଚେରୀ ସେ ଯେଉଁ ଯାହାର ସାଇଡ଼୍ରେ ଜାଗା ଅଛି, ସେଇ ଲୋକ ଅବରୋଧ କରୁଛି।
କାହା ଜାଗା ସେଟା?
ସେଇଟା ହେଉଛି ବିଜୟ କୁମାର ସାହୁ, ଅଜୟ କୁମାର, ବିଜୟ କୁମାର। ମୁଁ ହଠାତ୍ କରି ବାଇରେ ଠିଆ ହେଇଥିଲି, ମୋ ହାତକୁ ଆସିକିରି ସକାଳଟାରୁ ରାଗ ରଖିକିରି ବାଡ଼େଇ ଦେଲେ। ମୁଁ ଯାଇଥିଲି ଥାନାକୁ, ରିପୋର୍ଟ ଫିପୋର୍ଟ ସବୁ ଦେଖେଇଲି, ଭାଙ୍ଗି ଯାଇଥିଲା ବୋଲି। ତା ଦେହରେ ବି ପଇସା ଖାଇକିରି ତାକୁ ବି ଛାଡ଼ିଦେଲେ ସେତେବେଳେ।
କ'ଣ ଆପଣଙ୍କ ନାଁ?
ରଶ୍ମିତା ସାହୁ।
କେଉଁ ପଞ୍ଚାୟତ? କ'ଣ ହେଇଛି ଆପଣଙ୍କର? ଏ ଯେଉଁ ଅଭିଯୋଗ ଆଣିଛନ୍ତି ମୁଣ୍ଡ ପାଟି, କ'ଣ ହେଇଛି କହିବେ?
ଆମର ନିଜର ଘରୋଇ ରାସ୍ତାରେ ପାଚେରୀ ପକାଉଥିଲେ, ଜବରଦସ୍ତି ପାଚେରୀ ପକାଉଥିଲେ।
କିଏ ପକାଉଥିଲେ?
ସେ ତ୍ରିଲୋଚନ ସାହୁ, କାନ୍ଦ ହସ ଫେସନ।
ସେ ରାସ୍ତାଟା କ'ଣ?
ତ୍ରିଲୋଚନ ସାହୁ, ରମାକାନ୍ତ, ଅଜୟ ସାହୁ, ପବିତ୍ର ସାହୁ।
କ'ଣ ହେଲା ତାପରେ?
ମୋ ସ୍ୱାମୀ ଫାଷ୍ଟ ଯାଇକି ବିରୋଧ କଲେ। ବିରୋଧ କରିବାରୁ ତାଙ୍କୁ ତିନି ଜଣ ଯାକ, ପବିତ୍ର ସାହୁ, ଅଜୟ ସାହୁ, ତ୍ରିଲୋଚନ ସାହୁ, ତିନି ଜଣ ଯାକ ତାଙ୍କୁ ସେଠି କାମ ହେଉଥିଲା, ସେଠି କଟୁରୀ, ଶାବଳ ଆଉ ଇଟା, ପଥର ହେରିକା ସବୁ ଥୁଆ ହେଇଥିଲା। ଇଟା, ପଥର, ବାଉଁଶ ସବୁ ଥୁଆ ହେଇଥିଲା। ସେଇଥିରେ ଧରିକି ତିନି ଭାଇ ଯାକ ଗୋଡ଼େଇଲେ ବାଡ଼େଇବା ପାଇଁ। ସେ ଘରକୁ ପୁରା ଜୀବନ ବିକଳରେ ଦୌଡ଼ିଛନ୍ତି। ଦୌଡ଼ିବାରେ ମୁଁ ପାଟି ଶୁଭିବାକୁ ପଦାକୁ ଗଲି। ତାଙ୍କୁ ମୁଁ ବିରୋଧ କରିବାରୁ ସିଏ ମୋତେ ପୁରା ଜବରଦସ୍ତି ମୋ ଲୁଗାକୁ ଟଣା ଓଟରା କରି ମୋତେ ସେଠି ପୁରା ଇଏ କରି ଶାବଳ ଦେହରେ ମୋ ଆଖିକି ଗେଞ୍ଜି ଦେଲେ ଯେ ଗୋଟେ ଆଖି ମୋର ପୁରା କିଛି, ଗୋଟେ ଆଖି ପୁରା ଦିଶୁନାହିଁ। ମୁଁ ପୁରା ସେନ୍ସଲେସ୍ ହେଇ ପଡ଼ିଲି। ମୋ ବେକରୁ ବି ସୁନା ଚେନ୍ ନେଇକି ନେଇଯାଇଛନ୍ତି। ମୋ ଘର ଲୋକ, ପାଖ ପଡ଼ିଶା ଘର ସମସ୍ତେ ପାଟି କରିକି ମୋ ଘର ଲୋକଙ୍କୁ ଡାକି ଗଲା ସବୁ, ମୋ ଯା ନଣନ୍ଦ ଗଲା ସବୁ, ମୋତେ ପାଣି ଫାଣି ଛାଟିକି ନେଇକି ଘରକୁ ନେଇକି ଆସିଲେ। ସେମାନେ ସବୁ ମୋ ପାଖ ସମସ୍ତେ ଗଲା ସବୁ, ପଡ଼ିଶା ଲୋକ ସେମାନେ ସବୁ।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଥାନାରେ ବି ଅଭିଯୋଗ କରିଛୁ।
ଥାନାରେ କ'ଣ କହିଲେ?
ଥାନାରେ କିଛି ଆକ୍ସନ୍ ନେଇନାହାନ୍ତି। ତାଙ୍କୁ ସକାଳୁ ନେଲେ 10ଟା 11ଟା ବେଳେ। ତାପରେ ମୋ ଦିଅର ଆସିବା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ବିଚିତ୍ର ସାହୁ। 3 ପିକୋଳ ପଞ୍ଚାୟତ, 3 ନମ୍ବର ୱାର୍ଡ଼।
କୋଉ ପଞ୍ଚାୟତ? କ'ଣ ହେଇଛି ଆପଣ?
ଆମର ଏଇଟା ନିଜ ରାସ୍ତା। ନିଜ ରାସ୍ତାରେ ସେମାନେ ପାଚେରୀ ଉଠାଉଥିଲେ। ପାଚେରୀ ଉଠେଇଲା ପରେ ମୁଁ ଯେତେ ତାଙ୍କ ପାଚେରୀଟା ମଡ଼େଇ କଲେ, ପାଚେରୀ ଯେତେ ମଡ଼େଇ କଲେ, ମୁଁ ଯେତେ ବିରୋଧୀ କଲି, ଅଜୟ ସାହୁ, ତ୍ରିଲୋଚନ ସାହୁ, ପବିତ୍ର ସାହୁ ସେ ମିଶିକି ମୋତେ ମାରଣାସ୍ତ୍ର ଉଠେଇଲେ, ଶାବଳ ଫାଉଣ୍ଡା ଉଠେଇକି ମୋତେ ବାଡ଼େଇବା ଉଠେଇଲେ। ମୁଁ ଦୌଡ଼ା ମାରି ପଳେଇ ଆସିବାରୁ ମୋ ସ୍ତ୍ରୀ ଯାଇ ମୋ ପାଟି ଶୁଣିକି ଗଲାବେଳକୁ ତାଙ୍କୁ ଅଜୟ ସାହୁ, ତ୍ରିଲୋଚନ ସାହୁ, ତାଙ୍କ ପବିତ୍ର ସାହୁ ଆଉ ତାଙ୍କ ଶାଶୁ ହେଉଛି ଶାନ୍ତିଲତା ସାହୁ, ତିନି ବୋଉ ଆଟାକ୍ କରିକି ଅଜୟ ସାହୁ, ତ୍ରିଲୋଚନ ସାହୁ ଯେ ରଶ୍ମିତା ସାହୁ ମୋ ସ୍ତ୍ରୀ ଆଖିରେ ଶାବଳ ପୁରେଇ ଦେଲା। ଶାବଳ ପୁରେଇ ଦେଲା।
ଗଣ୍ଡଗୋଳଟା କ'ଣ ପାଇଁ ହେଲା?
ଏଇ ରାସ୍ତାଟା ମଡ଼େଇକି ସେ କରୁଥିଲେ।
ଏଇ ରାସ୍ତାଟା କ'ଣ ପ୍ରାଇଭେଟ୍ ଲ୍ୟାଣ୍ଡ ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ?
Private land.
ମପା ଚୁପା ହେଇଥିଲା?
ମପା ଚୁପା ଗଭର୍ଣ୍ଣମେଣ୍ଟର ପିଲର ବି ପଡ଼ିଛି।
ନାଇଁ, ପ୍ରାଇଭେଟ୍ ଲ୍ୟାଣ୍ଡ ପୁଣି ଗଭର୍ଣ୍ଣମେଣ୍ଟ ପିଲର ଆପଣ?
ନାଇଁ, ପ୍ରାଇଭେଟ୍ ପିଲର ଗଭର୍ଣ୍ଣମେଣ୍ଟର ସରପଞ୍ଚ ଯେଉଁ ଆମର ତହସିଲଦାର ଆସି ମାପଚୁପ କରି ପିଲର ଆମ ରାସ୍ତାଟା 8 ଫୁଟ ବାହାର କରିଦେଇଥିଲେ। 8 ଫୁଟ ଉପରେ ଆମର ସେତିକି ଚିହ୍ନ ଦିଏ, ସେଇ ଚିହ୍ନ ଉପରେ ଆମର ମଡ଼େଇ କରିଥିଲେ, 2 ଫୁଟ ଭଳିଆ ମଡ଼େଇ କରିଛନ୍ତି। ଏବେ ବି ତାଙ୍କର ଅଛି, ଚିହ୍ନ ଅଛି। ଯେତେବେଳେ ମୁଁ ଯାଇ ଯେତେ ବିରୋଧ କଲି, ସେ ମୋତେ ହିଁ ତାଙ୍କ ଅଜୟ ସାହୁ, ତ୍ରିଲୋଚନ ସାହୁ, ପବିତ୍ର ସାହୁ ଆଟାକ୍ କଲେ ମୋତେ, ଶାବଳ ଫାଉଣ୍ଡାରେ ହେଇଗଲେ। ମୁଁ ଦୌଡ଼ା ମାରି ପଳେଇଗଲା। ମୋ ସ୍ତ୍ରୀ ଯେତେବେଳେ ଯାଇଛି, ସେ ତାକୁ ପୁରା ତାଙ୍କର ଶାଶୁ ଶାନ୍ତିଲତା ସାହୁ ଆଉ ତାଙ୍କର ତିନି ବୋଉ ତାଙ୍କୁ ମାରିକି, ମାନେ ଅଜୟ ସାହୁ ଯିଏ, ତ୍ରିଲୋଚନ ସାହୁ ଯିଏ, ତାଙ୍କ ଆଖିରେ ଶାବଳଟା ବୁଲେଇ ଦେବ, ଆଖିରେ ଶାବଳ ମାଡ଼ ହେଇଗଲା।
ଆଉ ତାଙ୍କ ଶାଶୁ ଯିଏ ପୁରା ଅଗରା, ତାଙ୍କ ମୁଣ୍ଡକୁ ବାଡ଼େଇ ଫଟେଇ ଦେଇଛନ୍ତି। ଆଉ ଚାରି ବୋଉ ଯାକ, ତିନି ବୋଉ ଯାକ ବାଡ଼େଇଛନ୍ତି, ତାଙ୍କ ପିଛା ଫିଛା ସବୁ ଫଟେଇ ଦେଇଛନ୍ତି। ମୁଁ ଯେତେବେଳେ ଥାନାରେ ଏଫଆଇଆର୍ ଦେଇ ଥାନାକୁ ନେଲି, ଥାନା ଆଗେ ଗଲି, ଆଖି ତାଙ୍କର ବାହାରି ଯାଇଥିଲା। ଆଖି ଯାଇକି କଲେ, ସେଇଟା ଯାଇକି ମୁଁ ଏଇ ଆମର ପିଏସ୍ରେ ଦେଖେଇଲି। ପିଏସ୍ରେ ରିପୋର୍ଟ ଆଣି ତାଙ୍କୁ ଦେଖେଇକି କହିଲେ କଟକ ନେଇଯାଅ। କଟକରୁ ମୁଁ ଆସିଲା ବେଳକୁ ସେତେବେଳକୁ ହେଇଯାଇଥିଲା 11ଟା ଟାଇମ୍। 11ଟା ଟାଇମ୍ରେ ମୋତେ ଥାନାରୁ ଫୋନ୍ କଲେ। ଥାନାରୁ ଫୋନ୍ କଲେ, ମୁଁ କହିଲି ଯାଉଛି। ତାପରେ ମୋ ଭାଇ ବି ସେଠି ଥିଲା। ତାପରେ 11ଟା ପରେ ହିଁ ତାଙ୍କୁ ଦୋଷୀକି ନେଲେ, ଛାଡ଼ି ଦେଇଛନ୍ତି। 11ଟା ଭିତରେ ଛାଡ଼ି ଦେଇଛନ୍ତି। ସିଏ ଯେତେବେଳେ ଆମ ଘରେ ଆସି ପହଞ୍ଚିଲା ବେଳକୁ, ମା ଆଜ୍ଞା, ତୁମ ଗାଁରେ ଏତେ ଦମ୍ ଅଛି, ତୁମେ ଆମକୁ ଥାନାରେ ପୁରେଇ ଦେବ କହିକି ମୋତେ ସୋଦା ସୋଦି କରିଛନ୍ତି ହେଲା। ତାପରେ ଯେତେବେଳେ ମୁଁ ଯାଇଛି କ୍ଷୀର ପାଇଁକି, ପୂର୍ଣ୍ଣଚନ୍ଦ୍ର ସାହୁ ଯେ ବାବୁଲି କହିଲା, ତୋ ଗାଁରେ ଏତେ ଦମ୍ ଅଛି, ତୁ ଅଛି, ମୁଁ 20,000 ଦେଇକି ମୋର ସବୁ ତିନିଟା ପିଲା ନେଇଛି। ଆମର ଏମ୍ଏଲ୍ ଅଛି, ଟୁଲୁ ସରପଞ୍ଚ ଅଛି, ଏମ୍ଏଲ୍ଏ ପ୍ରଶାନ୍ତ ବେହେରା ଅଛି, ତୁ ଆମର କିଛି ବାଳ ଛୋଡ଼ି ପାରିବୁନି। ତାକୁ ନେଇ ଆସିକି ସାଙ୍ଗେ ସାଙ୍ଗେ ମୁଁ ଯେତେ 11ଟା ବେଳକୁ ସିଏ ଆସିକି ବୁଲୁଛନ୍ତି। ତା ପରଦିନ ଆସିକି ବୁଲୁଛନ୍ତି ଖୋଲମ ଖୋଲା। ଆମେ ଯିଏ ଦୋଷୀ ଆମେ ରହିଛୁ, ନିର୍ଦ୍ଦୋଷରେ ସେମାନେ ବୁଲୁଛନ୍ତି। ଆମକୁ ନ୍ୟାୟ ଦିଅନ୍ତୁ। ମୋ ସ୍ତ୍ରୀର ଏଇନା ଆଖି ପୁରା ଗୋଟେ ଆଖି ନଷ୍ଟ ହେଇଯାଇଛି।